Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ 36 ସାଇଜ୍ର ଅସ୍ତ୍ରବାଲା ବ୍ଲାଉଜ୍ କଟିଂ କରିବା। ଇଏ ହେଲା ଆମର ଅସ୍ତ୍ର, ଇଏ ହେଲା ଆମର ମେନ୍ କପଡ଼ା। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଆମେ ଫାଷ୍ଟ ଆମର ମେଜରମେଣ୍ଟଟା ଦେଖିନେବା। ଆମ ବ୍ଲାଉଜ୍ର ମେଜରମେଣ୍ଟ ହେଲା ଲମ୍ବ ହେଉଛି 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତ ଲମ୍ବ 5 ଇଞ୍ଚ, ମହୁରି 12 ଇଞ୍ଚ। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ। ଏବେ ଆମେ ଅସ୍ତ୍ରରେ କଟିଂ କରିବା। ଆମେ ଫାଷ୍ଟ ଅସ୍ତ୍ରକୁ ଧୋଇକିରି ତାକୁ ଆଇରନ୍ କରିଦେବା। ଧୋଇକିରି ଆଇରନ୍ କରି କାଟିଲେ ଆମର ବ୍ଲାଉଜ୍ର ଫିନିସିଂଟା ଆସିଥାଏ। ଆମେ ଫାଷ୍ଟ ଅସ୍ତ୍ରକୁ ଆମେ ଏମିତି ଟୁ ଫୋଲ୍ଡ କରିଦେବା। ଆମେ ଟୁ ଫୋଲ୍ଡ କେଉଁଠୁ କରିବା ନା, ଆମର ଛାତି ଯେତିକି ଥିବ, ତାକୁ ଚାରି ଭାଗ କରିଦେବା। ଆମର ଛାତି ଅଛି 36 ଇଞ୍ଚ, 36କୁ ଚାରି ଭାଗ କରିଦେବା। ଚାରି ଭାଗ କରିଦେଲେ 9 ଇଞ୍ଚ, 9 ଇଞ୍ଚ। ତାପରେ ଆମେ ନେବା 1.5 ଇଞ୍ଚ ନେବା ମାର୍ଜିନ୍ ପାଇଁ, ହେଲେ ଆମର 10.5 ଇଞ୍ଚ ରହୁଛି। ଏତିକି ରଖି ମୁଁ ଟୁ ଫୋଲ୍ଡ କରିଦେଇଛି। ଏବେ ଆମେ ଏବେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା କାଟିବା। ଏପଟଟା ମୋର ସାଇଜ୍ ଅଛି, ଯଦି ଏପଟ ସାଇଜ୍ ନଥିବ ଆକୁ ସାଇଜ୍ କରିକିରି କପଡ଼ା ପକାଇବେ। ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ। ମୁଁ ଲମ୍ବରେ 1 ଇଞ୍ଚ ଆଡ଼୍ କରିବି, ହେଲା 15 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି 15 ଇଞ୍ଚରେ ମାର୍କ କରିଲି, ଏଠି ମଧ୍ୟ 15 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଗୋଟେ ସିଧା ଗାର ଟାଣିଦେଲି। ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ମୁଁ 1 ଇଞ୍ଚ ନେଲି, 15 ଇଞ୍ଚ ହେଲା। ସେଇଟା ସିଲେଇ ପରେ ଏଠି ସିଲେଇ ହେବ ଅଧ ହାଫ୍ ଇଞ୍ଚ, ଏଠି ମଧ୍ୟ ତଳେ ହେବ ହାଫ୍ ଇଞ୍ଚ, ହେଲେ 1 ଇଞ୍ଚ ଆମର ସିଲେଇ ଯିବ। ସିଲେଇ ପରେ ଆମର ଏଇଟା 15 ଇଞ୍ଚ ଲମ୍ବ, 14 ଇଞ୍ଚ ଲମ୍ବ ରହିଯିବ। ତାପରେ ଏବେ ଆମେ କାନ୍ଧର ମାପ ନେବା। ଆମ କାନ୍ଧ ଅଛି 11 ଇଞ୍ଚ। 11କୁ ଆମେ ଦୁଇ ଭାଗ କରିଦେବା, ହେଲେ 5.5 ଇଞ୍ଚ। ଆଉ ମାର୍ଜିନ୍ ପାଇଁ ନେବା ତ କିଛି ଦରକାର ନାହିଁ। 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା ସୋଲ୍ଡରର ମାପ। ସୋଲ୍ଡରର ମାପ ଯେଉଁଠୁ ହେଲା, ତାର ଠିକ୍ ତଳକୁ ଆମେ ଆର୍ମହୋଲ୍ର ମାପ ନେବା। ଆମର ଆର୍ମହୋଲ୍ 36 ସାଇଜ୍ର ଆର୍ମହୋଲ୍ର ମାପ ନେବା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି 5.5, ଏଠୁ 5.5 ଦେଖିବି ଏଇଟା ଲାଇନ୍ଟା ସିଧା ଅଛି ନା ନାହିଁ। ଏଠୁ ମଧ୍ୟ ମାପିକି ଦେଖିଦେବା 5.5। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଏବେ ଆମେ ଛାତିର ମାପ ନେବା। ଆମ ଛାତି ଅଛି 36 ସାଇଜ୍, 36 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 36କୁ ଚାରି ଭାଗ କଲେ ଆମର 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା, ଆମର 1.5 ଇଞ୍ଚ ମାର୍ଜିନ୍ ପାଇଁ, 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମେ ଆକୁ ଗାର ଟାଣିଦେବା। ଏଇଟା ହେଲେ ଏବେ ଆମେ ଏଥିରେ ଆର୍ମହୋଲ୍ ସେପ୍ ଦେବା। ଆର୍ମହୋଲ୍ ସେପ୍ ଆମେ କେଉଁଠୁ ଦେବା ନା, ଆମର ଏଇଠୁ ସୋଲ୍ଡରରୁ ଯେଉଁ ଆର୍ମହୋଲ୍ର ମାପ ନିଆହେଇଛି 6 ଇଞ୍ଚ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ଯେଉଁଠୁ ହେଲା ସେଇଠି ଗୋଟେ ମାର୍କ କରିବା ଏଠୁ। ତାପରେ ଏଇଟା ତ ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଆମେ ଆର୍ମହୋଲ୍ରୁ କୋଣରୁ ଆମେ 1.5 ଇଞ୍ଚ ନେଉ। ଏଇଠୁ ଆମେ ସେପ୍ କରିବୁ। ଏଇଠୁ ଏ ପଏଣ୍ଟରୁ ଏ ପଏଣ୍ଟ ଏଇଠିକୁ ଆମେ ସେପ୍ କରିବା। ଏଇଠୁ ଆମେ ଏମିତି ସେପ୍ କରି ତଳକୁ ଏଠି ଦୁଇ ସୂତ୍ର ତଳକୁ ଡାଉନ୍ କରିବା। ଏଇ ତଳକୁ ଡାଉନ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ବ୍ଲାଉଜ୍ରେ ଆଗପଟେ ଯେଉଁ ଫୁଲକା ହେଇ ରହିଯାଇଥାଏ, ଡାଉନ୍ କରିବା ଦ୍ୱାରା ସେଇଟା ଆଉ ନଥାଏ, ରୁହେନି, ସାଇଜ୍ ହେଇକି ରୁହେ।
ତାପରେ ଏବେ ଆମର ଆର୍ମହୋଲ୍ ବାହାରିଗଲା, ସୋଲ୍ଡର ବାହାରିଗଲା। ଏବେ ଆମେ ବେକର ଚଉଡ଼ାଟା ନେବା। ବେକର ଚଉଡ଼ା ଆମେ ନେବା 2 ଇଞ୍ଚ ନେବା, ଅଧିକା ନେବାନି, ଅଧିକା ନେଲେ କାନ୍ଧ ଖସିଯିବ। 2 ଇଞ୍ଚ ନେଲି। ତାପରେ ଆମ ପଛପଟର ଲମ୍ବଟା ଅଛି 10 ଇଞ୍ଚ। 10 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ମୁଁ 3 ଇଞ୍ଚ ନେଉଛି, କାହିଁକିନା ଟିକେ ବେକଟା ଟିକେ ଖୋଲା ରଖିବା ପାଇଁ ଏଠି 3 ଇଞ୍ଚ ନେଉଛି। ଏଠି ଗୋଟେ ଗାର ଟାଣିଦେବି। ଏଠି ଆପଣ ଯଦି ଚାହିଁବେ, ବେକଟାକୁ ଯଦି ଛୋଟ କରିବେ, ତାହେଲେ 2 ଇଞ୍ଚ ରଖିବେ, ନହେଲେ 2.5 ଇଞ୍ଚ ରଖିବେ, ନହେଲେ 3.5 ଇଞ୍ଚ ବି ରଖିଲେ କିଛି ଅସୁବିଧା ନାହିଁ। ଯାହାର ଟିକେ ବେଶୀ ବଡ଼ କରିବାକୁ ଭଲ ଲାଗେ, ସିଏ 3.5 ଇଞ୍ଚ ମଧ୍ୟ ନେଇପାରିବେ। ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଏବେ ଆମେ ଏଥିରେ ସେପ୍ ଦେବା। ଏଥିରେ ଆମେ ଯେମିତି ଡିଜାଇନ୍ ଚାହିଁବେ ତାକୁ କରିବେ, ସେମିତି ଡିଜାଇନ୍ କରିପାରିବେ। ମୁଁ ଏଥିରେ ଗୋଟେ ରାଉଣ୍ଡ ସେପ୍ ଦେଇ ନେଉଛି। ଆମର ପଛପଟ ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମାପ ନେବା। ଆମର ଅଣ୍ଟାର ମାପ ହେଉଛି 32 ଇଞ୍ଚ। 32କୁ 4 ଭାଗ କରିଦେବା। 32କୁ 4 ଭାଗ କରିଦେଲେ ଆମର ହେଲା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଆମର ଏଠି ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଏଠି ଯେଉଁ ପ୍ଲିଟ୍ ଦିଆ ହୋଇ, ତା ପାଇଁ 1 ଇଞ୍ଚ, 1 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ 1.5 ଇଞ୍ଚ। ଏଇଟା ହେଲା ଆମର ଫିଟିଂ ମାପ। ଫିଟିଂ ମାପ ଏଇଟା ଫିଟିଂ ମାପ ନୁହେଁ, ଏଇଟା ହେଲା ପ୍ଲିଟ୍ ପାଇଁ। ତେଣୁକରି ଏ ମାପରୁ ଏ ମାପକୁ ଆମେ ଜଏଣ୍ଟ କରିଦେବା। ଏବେ ଆମର ବ୍ଲାଉଜର ପଛପଟ ମାର୍କିଂ ହେଇସାରିଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆମେ ପ୍ଲିଟ୍ର ମାପଟା ନେବା। ପ୍ଲିଟ୍ର ମାପ କେଉଁଠୁ ନେବା ନା, ପ୍ଲିଟ୍ର ମାପ ଆମେ ଏଉଠୁ ମେଜର ଟ୍ୟାପ୍ ରଖି ଏଉଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆର ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମ ପଛପଟ ପ୍ଲିଟ୍। ଏଇଟା ଆମେ ଏମିତି ଜଏଣ୍ଟ କରିଦେବା। ଏପଟେ 5 ଇଞ୍ଚ, ଆମେ ଏଇଟା 1 ଇଞ୍ଚ ନେଇଥିଲେ, ତେଣୁକରି ଏପଟେ 5 ଇଞ୍ଚ, ଏପଟେ ମଧ୍ୟ 5 ଇଞ୍ଚ। ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ପଛପଟର ପ୍ଲିଟ୍। ଏବେ ଆମର ମାର୍କିଂ ସରିଯାଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆମର ପଛପଟ କଟିଂ ସରିଯାଇଛି। ଏବେ ଆମେ ଆଗପଟ କଟିଂ କରିବା। ଆମ ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ। ପଛପଟେ ଆମେ 1 ଇଞ୍ଚ ମିଶାଇଥିଲେ, କିନ୍ତୁ ଆଗପଟେ ଆମେ 1.5 ଇଞ୍ଚ ମିଶାଇବା। 14 ଇଞ୍ଚ ଆମର ଲମ୍ବ ଅଛି, ଏଠି ଆମେ 1.5 ଇଞ୍ଚ ମିଶାଇବା। ହେଲେ ଆମର ଏଇଟା ହେବ 15 ଇଞ୍ଚ ଅଧିକ। 15 ଇଞ୍ଚ ଅଧିରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଆମର ବ୍ଲାଉଜର ଲମ୍ବ ବାହାରିଗଲା। ଏବେ ଆମେ ବ୍ଲାଉଜର ସୋଲ୍ଡରର ମାପ ନେବା। ଆମ ସୋଲ୍ଡର ଅଛି 11 ଇଞ୍ଚ, 5.5 ଇଞ୍ଚ ନେବା। ଆର ଠିକ୍ ତଳକୁ ମେଜର ଟେପ୍ ରଖି ଆମେ ଆର୍ମୋଲର ମାପ ନେବା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ପଛପଟେ ଯେଉଁ ମାପ ସବୁ ନେଇଥିଲେ, ଆଗପଟେ ମଧ୍ୟ ସେଇ ମାପ ନେବା। ତାପରେ ଇଏ ଛାତିର ମାପ, ଛାତି ଅଛି 36 ଇଞ୍ଚ, ତା 4 ଭାଗ କରିଦେବା 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଏବେ ଆମେ ଆର୍ମହୋଲର ସେପ୍ ଦେବା। ଆର୍ମହୋଲର ସେପ୍ ଆମେ ପଛପଟେ ନେଇଥିଲେ 1.5 ଇଞ୍ଚ, କିନ୍ତୁ ଏଇଟା ଆମର ଆଗପଟ। ଆଗପଟେ ଆମେ ଏଠି 1 ଇଞ୍ଚ ନେବା। ଏଇଟା ଆମେ ଆର ମିଡ଼ିଲ୍ ପଏଣ୍ଟଟା ନେବା। ଏଠୁ ଆମେ ଆର ମିଡ଼ିଲ୍ ପଏଣ୍ଟ ନେବା। ଏଇଟା ଆମର ଫିଟିଂ ମାପ। ଏଇଟା ଆମର 9 ଇଞ୍ଚରେ ଏଠି ଗୋଟେ ମାର୍କ ଦିଆହେଇଥିଲା, ଛାତିର ଚାରି ଭାଗରୁ ଭାଗେ 9 ଇଞ୍ଚ। ଏବେ ଆମେ ଆକୁ ସେପ୍ କରିଦେବା।
ଏମିତି ତଳକୁ ଟିକିଏ 2 ସୂତ୍ର ରାଉଣ୍ଡ କରିଦେବା। ଏଇଟା ହେଲା ଆମର ଆଗ ପଟର ଆର୍ମହୋଲ୍ ସେପ୍ ଦିଆହେଲା। ଏବେ ଆମେ ପଛପଟେ ନେଇଥିଲେ ବେକର ଚଉଡ଼ାଟା 2 ଇଞ୍ଚ, ଆଗପଟେ ମଧ୍ୟ ଆମେ ନେବା 2 ଇଞ୍ଚ। ଆମେ ବେକର ଚଉଡ଼ାଟା ନେଲେ 2 ଇଞ୍ଚ, ଆମେ ଲମ୍ବ ନେବା 6 ଇଞ୍ଚ। ଆମ ଆଗପଟର ଲମ୍ବ ଅଛି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ନେଲେ 2 ଇଞ୍ଚ, ଏଇଟା ନେବା ଟିକେ ବେକଟା ଟିକେ ଖୋଲା ରଖିବା ପାଇଁ ଏଠି ନେବା 2.2 ଇଞ୍ଚରେ ଗୋଟେ ମାର୍କ ଦେଲେ। ଏବେ ଏ ମାର୍କରୁ ଏ ମାର୍କକୁ ଆମେ ଜଏନ୍ କରିଦେବା। ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଏଇଟା ହେଲା ଆମର ଆଗ ବେକ। ଆକୁ ଆମେ ଏବେ ରାଉଣ୍ଡ ସେପ୍ ଦେଇଦେବା। ଆମର ଲମ୍ବ ବାହାରିଗଲା, ଆର୍ମହୋଲ୍ ବାହାରିଲା, ଆଗ ବେକ ବାହାରିଲା। ଏବେ ଆମେ ଛାତି ବାହାରିଛି। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 32 ଇଞ୍ଚ, 32କୁ 4 ଭାଗ କରିଦେବା, 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1.5 ଇଞ୍ଚ। ଏଠି ତ ଆଗପଟେ ପ୍ଲିଟ୍ ଦିଆହେବନି, ପଛପଟେ ପ୍ଲିଟ୍ ଦିଆହେଇଥିଲା, ତେଣୁକରି ଏପଟେ ପ୍ଲିଟ୍ ଦିଆହେବନି। ଏଠି ମାର୍ଜିନ୍ ପାଇଁ 1.5 ଇଞ୍ଚ। ଏ ପଏଣ୍ଟରୁ ଏଇଟା ହେଲା ଫିଟିଂ ମାପ, ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିଦେବା। ତାପରେ ଏବେ ଆମେ ଭି ପଟିର ମାପ ନେବା। ଆମେ ଭି ପଟି ଏପଟୁ ଆମେ ନେବା 3.5 ଇଞ୍ଚରେ ଗୋଟେ ମାର୍କ କଲି, ତଳୁ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟୁ ମୁଁ 4.5 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟେ 4.5 ଇଞ୍ଚର ଗୋଟେ ମାର୍କ କରିଲି। ଏ ମଝିରେ ମଧ୍ୟ ଏଇଠି 3.5 ଇଞ୍ଚ ରଖି ଉପରକୁ ଗୋଟେ ମାର୍କ କରିଲି। ଏବେ ଆମେ ୟାକୁ ଏ ପଏଣ୍ଟ ଗୁଡ଼ାକ ସବୁ ଜଏନ୍ କରିଦେବା। ଏଇଟା ହେଲା ଆମର ଭି ପଟି। ଏଟାକୁ ଆମେ ଏମିତି ଏଇଟା ହେଲା ଆମର ଭି ପଟି। ଆକୁ ଆମେ ଏମିତି ଟିକେ ସେପ୍ କରିଦେବା। ଆମ ଭି ପଟି ବାହାରିଗଲା। ଏବେ ଆମେ କଟୋରୀର ମାପ ନେବା। ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟ 36 ସାଇଜ୍ ବ୍ଲାଉଜର ବୁଷ୍ଟ ପଏଣ୍ଟ ଆମେ ନେବା 9.5, 9.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା 9.5 ଇଞ୍ଚ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମେ କଟୋରୀର ମାପ କେତେ ନେବା ନା, ଆମ 36 ସାଇଜ୍ ବ୍ଲାଉଜର କଟୋରୀର ମାପ ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲା। ଏଠୁ ଆର୍ମହୋଲ୍ରୁ ଆଗପଟ ଆର୍ମହୋଲ୍ରୁ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠୁ ଆଗପଟ ବେକର ଉପରକୁ 1.1 ଇଞ୍ଚର ଗୋଟେ ମାର୍କ କରିଲି। ଏବେ ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାକୁ ଆମେ ଏମିତି ସୁନ୍ଦର ଭାବେ ସେପ୍ କରିଦେବା। ଏଇଟା ହେଲା ଆମର କଟୋରୀ। ତାପରେ ଏଇ ଯେଉଁ ଆମେ ଦେଇଥିଲେ ବୁଷ୍ଟ ପଏଣ୍ଟ, ଏଇଟାକୁ ଆମେ ଏମିତି ଗୋଟେ ଗାର ଟାଣିଦେବା। ଆମର ଆଗପଟ ମାର୍କିଂ ସରିଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆମ ଇଏ ଯେମିତି ହେଇଛି, ଯେମିତି ମାର୍କିଂ ହେଇଛି, ଆକୁ ଆମେ ସେମିତି କଟିଂ କରିଦେବା। ଏବେ ଆମର ଆଗପଟ ସବୁ କଟିଂ ସରିଛି। ଏବେ ଆମେ ଏ ଯେଉଁ କଟୋରିକି ଆମେ କଟୋରୀ ଏବେ ବଡ଼ କରିବା। ଯେଉଁ କଟୋରୀ ଦୁଇଟା ଅଛି, ଆକୁ ଆମେ ବଡ଼ କରିବା। ଆକୁ ଆମେ ଏବେ ଯେଉଁ କଟୋରୀ ବଡ଼ କରିବା, ଆକୁ ଆମେ ଏବେ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିକିରି ଆକୁ ଏଇଠି ମଝିରେ ପକାଇବା। ମଝିରେ ପକାଇ ଆକୁ ଏମିତି ଭଲରେ ଧରିକିରି ଆକୁ ଆମେ ବଡ଼ କରିବା। କେଉଁଠୁ କେଉଁଠୁ ମାପ ନେଇକରି ବଡ଼ କରିବା ନା, ଆମେ ଏଠୁ ନେବା, ଏଇଠୁ ଉପରକୁ ନେବା, ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଆକୁ ଫାଷ୍ଟ ଏମିତି ଧରିକିରି ୟାକୁ ଏମିତି ଡ୍ର କରିଦେବା। ଏ କଟୋରୀ ଯେମିତି ହେଇଛି, ଏମିତି ଭଲକିରି ଧରିକିରି ୟାକୁ ଏବେ ଡ୍ର କରିଦେବା। ଟିକେ ହଲଚଲ କରିବାନି, ହଲଚଲ କଲେ ଆମର କଟୋରୀଟା ବଙ୍କା ହେଇଯିବ। ବଙ୍କା ହେଲେ ଏଇଟା ଭଲ ଲାଗିବନି। ତେଣୁକରି ଆମେ ଆକୁ ଏବେ ଆକୁ ଭଲସେ ଧରିକିରି ଆକୁ ଆମେ ଏମିତି ଡ୍ର କରିଦେବା। ଆମର ହେଇଗଲା। ଆକୁ ଆମେ ଏବେ ବଡ଼ କରିବା। ତାର କେଉଁଠୁ କେଉଁଠୁ ମାପ ନେଇକିରି ଆମେ ଆକୁ ଏବେ ବଡ଼ କରିବା। ଏଠୁ ନେଲେ ହାଫ୍ ଇଞ୍ଚ, ଏଠୁ ନେଲେ ହାଫ୍ ଇଞ୍ଚ। ତାପରେ ଏପଟୁ ନେବା, ଏଇଠୁ ମେଜର ଟ୍ୟାପ୍ ରଖି ଏଠୁ ନେବା 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟୁ ମେଜର ଟ୍ୟାପ୍ ରଖି ଏପଟକୁ ମଧ୍ୟ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ମାର୍କରୁ ଏ ମାର୍କକୁ ଜଏଣ୍ଟ କରିଦେବା, ଏ ମାର୍କରୁ ଏ ମାର୍କକୁ ଜଏଣ୍ଟ କରିଦେବା। ତାପରେ ଇଏ ଯେତିକି ହେଲା, ଏଠୁ ମେଜର ଟ୍ୟାପ୍ ରଖି ଏପଟକୁ ଯେତିକି ହେଲା, ହେଲା 8 ଇଞ୍ଚ। 8 ଇଞ୍ଚ ହେଲେ ଆର ମିଡ଼ିଲ୍ ପଏଣ୍ଟ ହେଲା 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ଆର ତଳକୁ ମେଜର ଟ୍ୟାପ୍ ରଖି 1 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ମାର୍କ କରିଦେବା। ଏବେ ଆମେ ସବୁ ଜଏଣ୍ଟ କରିଦେବା। ସବୁ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା, ଜଏଣ୍ଟ କରିଦେବା। ତାପରେ ଏଇଠୁ ଆମେ ଏମିତି ସେପ୍ କରିଦେବା। ଏଇଠୁ ଏମିତି ଆମେ ଏଇଠୁ ଡଟ୍ ଡଟ୍ ଦେଇକିରି ତାପରେ ଏବେ ଆମେ ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟକୁ ଆମେ ଜଏନ୍ କରିଦେବା। ଏ ପଏଣ୍ଟକୁ ଆମେ ଜଏନ୍ କରିଦେବା। ଏ ମଝିରେ ଆମେ ଟିକେ ଏଇଠୁ ଆମେ ରାଉଣ୍ଡ ସେପ୍ ଦେଇଦେବା, ଟିକେ ସେପ୍ କରିଦେବା। ଏଇଟା ହେଲା ଆମର ପାର୍ଟ 1 କଟୋରୀ। ପାର୍ଟ 1 ଆମର ସରିଯାଇଛି। ଏବେ ଆମେ ପାର୍ଟ 2 କରିବା। ଆମର ଯେଉଁ ପାର୍ଟ 2 ଅଛି, ଆକୁ ଆମେ ଏବେ ବଡ଼ କରିବା। ପାର୍ଟ 1 ସରିଲା, ଏବେ ଆମେ ପାର୍ଟ 2କୁ କେଉଁଠୁ କେଉଁଠୁ ବଡ଼ କରିବା। ଆକୁ ଆମେ ଫାଷ୍ଟ କଟିଂ କରିଦେବା। ଏବେ ଆମର ପାର୍ଟ 1ଟା କଟିଂ ସରିଯାଇଛି। ଏବେ ଆମେ ପାର୍ଟ 2 କଟିଂ କରିବା। ଏଇଟା ହେଲା ଆମର ପାର୍ଟ 2। ଏଇଟାକୁ ଆମେ ଏବେ କଟିଂ କରିବା। ଆମେ ଫାଷ୍ଟ କ'ଣ କରିବା ନା, ଆର ଏ ଯେଉଁ ପାର୍ଟ 1 ଆମର ଆର ଲମ୍ବ ଯେତିକି ଥିଲା, ଆର ଲମ୍ବ ଅଛି 8 ଇଞ୍ଚ। ଆମେ 8 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠି ମେଜର ଟ୍ୟାପ୍ ରଖି ଏପଟକୁ 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଆମର ଏଇଟା ହେଲା ହୁକ ପଟି ସାଇଡ଼୍। ତେଣୁକରି ଆମେ ଏପଟ ସାଇଡ଼୍ର ମାପଟା ନେବା, ହୁକ ପଟି ସାଇଡ଼୍ର ମାପ ନେବାନି। ଆମେ ଏପଟ ସାଇଡ଼୍ର, ଏଇ ଯେଉଁ ଜଏଣ୍ଟ ସାଇଡ଼୍ର ମାପ ନେବା। ଜଏଣ୍ଟ ସାଇଡ଼୍ ଅଛି ଆମର 2.5 ଇଞ୍ଚ, 2.5 ଇଞ୍ଚ ଅଛି। ତେଣୁକରି ଏଇଠୁ ଆମେ 2.5 ଇଞ୍ଚରେ 1 ଇଞ୍ଚ ମିଶାଇବା, ହେଲେ ଆମର 3.5 ଇଞ୍ଚରେ ଗୋଟେ ଉପରକୁ ମାର୍କ କରିବା। ଏପଟେ 3.5 ଇଞ୍ଚ, ଏପଟେ ମଧ୍ୟ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ବକ୍ସ କରିଦେବା। ଆକୁ ଆମେ ଏବେ ଗୋଟେ ବକ୍ସ ଟାଇପ୍ର ଗୋଟେ କରିଦେବା। ଏଇଠୁ ଆମେ ନେଇଥିଲେ 8 ଇଞ୍ଚ। ତାପରେ ଏଇଠୁ ଆମେ ଏଇଠିକି ଆମେ ଏବେ ଜଏନ୍ କରିଦେବା। ତାପରେ ଆର ଆମେ ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ହେଉଛି 8 ଇଞ୍ଚ। 8 ଇଞ୍ଚର ମିଡ଼ିଲ୍ ପଏଣ୍ଟ 4 ଇଞ୍ଚ। 4 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆମର ଯେଉଁ ହୁକ ଏପଟଟା ହେଲା ଆମର ହୁକ ପଟି, ହୁକ ସାଇଡ଼୍, ହୁକ ପଟି ସାଇଡ଼୍। ଏଠୁ ଆମେ 1 ଇଞ୍ଚ ଡାଉନ୍ କରିବା ତଳକୁ ରଖି। ଏଠି 1 ଇଞ୍ଚ ଡାଉନ୍ କରିବା। ଏଇଟା ହେଲା, ମନେ ରଖିଥାନ୍ତୁ, ଏପଟଟା ହେଲା ହୁକ ପଟି, ଏଇପଟୁ 1 ଇଞ୍ଚ ନେବା। ଏପଟ ହେଲା ଜଏଣ୍ଟ ସାଇଡ଼୍, ଏପଟୁ ଆମେ ହାଫ୍ ଇଞ୍ଚରେ ଗୋଟେ ତଳକୁ ମାର୍କ କରିବା। ଏବେ ଆମେ ଏ ପଏଣ୍ଟରୁ ଏ ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା ସବୁ। ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଏଇଟା ଆମର ଏଠି ମୁନିଆ ଭଳିଆ ଅଛି, ତେଣୁକରି ଆମେ ୟାକୁ ଏବେ ଟିକେ ରାଉଣ୍ଡ ସେପ୍ କରିଦେବା। ଆମର ଏବେ ପାର୍ଟ 2 ସରିଯାଇଛି। ପାର୍ଟ 1, ପାର୍ଟ 2। ଆଉ ଥରେ ମୁଁ କହିନେଉଛି, ପାର୍ଟ 2 ଆମର ବଡ଼ ହେଲା। ଆମର ଏଇ ଯେଉଁ ପାର୍ଟ 1ର ଏଇଠୁ ଏତିକି ଯେଉଁ ଲମ୍ବ ନିଆ ହେଇଥିଲା ସେତିକି, ଏଇଟା ହେଲା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଇ ଯେଉଁ ହୁକ ପଟି ସାଇଡ଼୍ରୁ, ହୁକ ପଟି ସାଇଡ଼୍ ନୁହଁ, ଏଇ ଯେଉଁ ଜଏଣ୍ଟ ପଟ ସାଇଡ଼୍ରୁ ମାପିଦେବା, ଯେତିକି ଥିବ ସେଥିରେ 1 ଇଞ୍ଚ ମିଶିବ। ଏଇଠୁ ସେତିକି ମାର୍କ ହେଲା। ତାପରେ ଏଇଟା ଗୋଟେ ବକ୍ସ ଟାଇପ୍ର ହେଲା। ତାପରେ ଏପଟୁ 1 ଇଞ୍ଚ ଡାଉନ୍ ହେଲା ହୁକ ପଟି ସାଇଡ଼୍ରୁ, ଏପଟୁ ହାଫ୍ ଇଞ୍ଚ ତଳକୁ ଡାଉନ୍ ହେଲା। ଏବେ ଏ ପଏଣ୍ଟରୁ ଏ ପଏଣ୍ଟକୁ ସବୁ ଜଏଣ୍ଟ ହେଲା। ଏଇଟା ସେପ୍ ଦିଆହେଲା। ଆମର ପାର୍ଟ 2ଟା ମାର୍କିଂ ହେଇସାରିଛି। ଏବେ ଆମେ ୟାକୁ କମ୍ପ୍ଲିଟ୍, ଏବେ ଆମେ ୟାକୁ କଟିଂ କରିଦେବା। ଏବେ ଆମର ପାର୍ଟ 1, ପାର୍ଟ 2 କଟିଂ ସରିଛି। ଏବେ ଆମେ ଗୋଟେ ମନେ ରଖନ୍ତୁ ଗୋଟେ କଥା, ଆମର ଏ ଯେଉଁ କଟୋରୀ ବଡ଼ ହେଲା, ଏ ଯେଉଁ କଟୋରୀ ବଡ଼ ହେଲା, ଯେଉଁ ଆଗ ଯେଉଁ କଟୋରୀ କଟା ହେଇଥିଲା, ଆକୁ ଫୋପାଡ଼ିବେନି। ଆକୁ କ'ଣ କରିବେ? କାଜପଟି କି ଅଣ୍ଟା ପଟି, ବେକ ପଟି ଆକୁ ମଧ୍ୟ କରିପାରିବେ। କପଡ଼ା ନଷ୍ଟ କରିବେନି। ଆକୁ କାଜପଟି, ବଟମ୍, ଅଣ୍ଟା ପଟି, ବେକ ପଟି ଇଏ ହେଇପାରିବ। ଏବେ ଆମର ବ୍ଲାଉଜ୍ କଟିଂ ସରିଗଲା। ଏବେ ଆମେ ହାତ କଟିଂ କରିବା। ଆମ ବ୍ଲାଉଜ୍ର ହାତର ଲମ୍ବ ଅଛି 5 ଇଞ୍ଚ। ହାତର ଲମ୍ବ ଅଛି 5 ଇଞ୍ଚ। ଆମେ ଫାଷ୍ଟ ମୁଁ କ'ଣ କରିଛି ନା, ଆକୁ 4 ଫୋଲ୍ଡ କରିଦେଇଛି। ଇଏ 2 ଫୋଲ୍ଡ, ଇଏ 2 ଫୋଲ୍ଡ, 4 ଫୋଲ୍ଡ, 4 ଫୋଲ୍ଡ କରିଦେଇଛି କପଡ଼ାକୁ। ତାପରେ ମୋ ସାମ୍ନାଟା ରଖିଛି ଜଏଣ୍ଟ ସାଇଡ଼୍, ମୋ ପାଖଟା ରଖିଛି ଖୋଲା ସାଇଡ଼୍। ଏଇଟା ଜଏଣ୍ଟ ସାଇଡ଼୍ ରଖିଦେବେ। ଏବେ ଆମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ଅଛି 5 ଇଞ୍ଚ, ସେଥିରେ 1 ଇଞ୍ଚ, ଏଇଟା ଯେହେତୁ ଅସ୍ତ୍ର ପଡ଼ିଛି, ତେଣୁକରି ଏଇଟା 1 ଇଞ୍ଚ ମିଶାଇବା, ହେଲେ 6 ଇଞ୍ଚ। ଏପଟୁ ହାଫ୍ ଇଞ୍ଚ ସିଲେଇରେ ଯିବ, ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ସିଲେଇରେ ଯିବ। ଆମର ରହିଯିବ 5 ଇଞ୍ଚ। ତେଣୁକରି ଲମ୍ବ ଅଛି 6 ଇଞ୍ଚ ଆମର ଏଇଟା ଲମ୍ବ। ତାପରେ ଆମର ମହୁରି ଅଛି, ଏଇଟା ହେଲା ଆମର ମହୁରି ବାହାର କରିବା। ଏଇଠୁ ଆମ ମହୁରି ଅଛି 12 ଇଞ୍ଚ। 12 ଇଞ୍ଚକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଆମେ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଲମ୍ବ ବାହାରିଗଲା, ମହୁରି ବାହାରିଗଲା। ତାପରେ ଆମେ ଏ ଯେଉଁ ହାତର ଚଉଡ଼ାଟା କେମିତି ବାହାର କରିବା? ଆମର ହାତର ଚଉଡ଼ା ବାହାରିବ କେମିତି ନା, ଆମର ଛାତି ଯେତିକି ଥିବ ତାର ଚାରି ଭାଗରୁ ଭାଗେ। ଆମ ଛାତି ଅଛି 36 ଇଞ୍ଚ, ତାକୁ ଚାରି ଭାଗ କରିଦେଲେ ହେବ 9 ଇଞ୍ଚ। 9 ଇଞ୍ଚରୁ ମାଇନସ୍ 0.5 ହେଲେ ଆମର 8.5 ଇଞ୍ଚ। 8.5 ଇଞ୍ଚରେ ଗୋଟେ ମାର୍କ କରିବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଚଉଡ଼ାଟା କେମିତି ବାହାରିଲା ନା, ଛାତି ଯେତିକି ଥିବ ଚାରି ଭାଗରୁ ଭାଗେ ମାଇନସ୍ 0.5, ଯେତିକି ହେଲା ସେତିକି। ଆମର ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପରୁ ଆମେ ଏଇ ଫିଟିଂ ମାପକୁ ଆମେ ଜଏଣ୍ଟ କରିଦେବା। ଆମର ହାତର ଲମ୍ବ ବାହାରିଗଲା, ମହୁରିଟା ବାହାରିଗଲା, ଏ ଚଉଡ଼ାଟା ବାହାରିଗଲା। ଏବେ ଆମେ ଡାଉନ୍ କରିବା। ଆମେ ଏଇଠୁ ଆମେ ଆମର ଲମ୍ବ ଅଛି, ବ୍ଲାଉଜ୍ ହାତର ଲମ୍ବ ଅଛି 5 ଇଞ୍ଚ, ତେଣୁକରି ଆମେ ଏଇଠି ଡାଉନ୍ କରିବା 2.5 ଇଞ୍ଚ। ଆଉ ଯଦି 5 ଇଞ୍ଚରୁ ଅଧିକା ଥାଏ, ତାହେଲେ ଆମେ 3 ଇଞ୍ଚ ଡାଉନ୍ କରିବା।
ଏଇଟା ଯେହେତୁ ଆମର 2 ଇଞ୍ଚ 5 ଇଞ୍ଚ ଅଛି, ତେଣୁକରି ମୁଁ ଏଠି 2.5 ଇଞ୍ଚ ଡାଉନ୍ କରିଲି। ଏଇଟା ଆମେ ଏମିତି ଗାର ଟାଣିଦେଲି। ତାପରେ ଏବେ ଆମେ ମାର୍ଜିନ୍ର ମାପ ନେବା। ଆମେ ବ୍ଲାଉଜରେ ମାର୍ଜିନ୍ ପାଇଁ ନେଇଥିଲେ 1.5 ଇଞ୍ଚ, ତେଣୁକରି ଏଥିରେ ମଧ୍ୟ ହାତରେ ମଧ୍ୟ ଆମେ ନେବା ମାର୍ଜିନ୍ ପାଇଁ 1.5 ଇଞ୍ଚ। ଏଇଟା ମହୁରୀରେ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିଲି ମାର୍ଜିନ୍ ପାଇଁ। ତାପରେ ଏଇଠି ମଧ୍ୟ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇ ମାର୍କରୁ ଏ ମାର୍କ ଜଏନ୍ କରିଦେଲି। ତାପରେ ଆମେ ଏବେ ଡାଉନ୍ କରିବା। ଏଇଠୁ ଆମେ ସିଧା ତଳକୁ 2.5 ଇଞ୍ଚ ରଖି ଏମିତି ଏମିତି ସେପ୍ କରିଦେବା। ସେପ୍ କରିକିରି ଏଠି ନୁହେଁ, ଏଇଠି ମିଶାଇବା। ଏଇ ଯେଉଁ ଫିଟିଂ ମାପରେ ଆମେ ଆକୁ ମିଶାଇବା। ଏଇଠୁ ଏମିତି ସିଧା ନେଇ ଏମିତି କରି ଏମିତି ଆମେ ମିଶାଇବା। ଏଇଟା କିଛି ନୁହଁ, ଏଇଟା ଭୁଲ ହେଇଗଲା, ଏଇଟା କିଛି ନୁହଁ। ଏବେ ଆମେ ଆକୁ କଟିଂ କରିଦେବା। ଏଇଠୁ ଏମିତି ସିଧା ରଖି ଏଇଠୁ ଏମିତି ଆମେ କଟିଂ କରିଦେବା। ତାପରେ ଏବେ ଆମେ ଏଇଟା ହେଲା ବ୍ୟାକ୍ ପାର୍ଟ ପାଇଁ, ଆମେ ଏବେ ଫ୍ରଣ୍ଟ ପାର୍ଟ ପାଇଁ କାଟିବା। ଆକୁ ଆମେ ଏମିତି ଖୋଲିଦେବା। ଖୋଲିକିରି ଏଇଠୁ ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ କରିବା, ଭିତରକୁ ସେପ୍ କରିବା। ଏଇଟା ସେପ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଆଗପଟ ଯେଉଁ ଫୁଲକା ରହେ କାଖ ପାଖରେ, ସେଇଟା ଆଉ ରହିନଥାଏ। ଆମର ସ୍ଲିଭ୍ କଟିଂ ସରିଗଲା। ଆମର ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କଟିଂ ସରିଗଲା। ଏବେ ଆମେ ଆକୁ ମେନ୍ କପଡ଼ାରେ ଆମେ ଆକୁ ପକେଇକିରି କଟିଂ କରିବା। ଆମେ ମେନ୍ କପଡ଼ା ଏମିତି ଟୁ ଫୋଲ୍ଡ କରିଦେବା। ଆମର ଏଇ କପଡ଼ାରେ ଯେଉଁ ଦୁଇ ପଟେ ବର୍ଡ଼ର ଅଛି, ଏପଟେ ଏପଟେ ବର୍ଡ଼ର ଅଛି, ଦୁଇ ପଟେ ବର୍ଡ଼ର ଅଛି, ଏପଟେ ବର୍ଡ଼ର ଅଛି, ଏପଟେ ମଧ୍ୟ ବର୍ଡ଼ର ଅଛି। ତେଣୁକରି ଆମେ ଗୋଟେ ସାଇଡ଼୍ ହାତ ରଖିବା ଆଉ ଏ ସାଇଡ଼୍ଟା ଆମେ ବ୍ଲାଉଜ୍ର ପଛପଟର ତଳକୁ ରଖିବା। ଆମେ ଏମିତି ଆକୁ ଟୁ ଫୋଲ୍ଡ କରିଦେଇ ଆମେ ଆକୁ ଏମିତି ଅସ୍ତ୍ର ପକାଇ, ଆମର ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏ ଅସ୍ତ୍ରର ମଧ୍ୟ ଯେଉଁ ଜଏଣ୍ଟ ସାଇଡ଼୍, ଆକୁ ଏଇପଟେ ସମାନ କରି ପକାଇବା। ସମାନ କରି ପକାଇଦେବା। ତାପରେ ଏଥିରେ ଆମେ ପିନ୍ ମାରିଦେବା। ଏଥିରେ ଆମେ ପିନ୍ ମାରିଦେବା, ସେ ଆଉ ଖସିବନି, କଟିଂ କରିବାକୁ ସୁବିଧା ହେବ। ପିନ୍ ମାରିଦେବା ଆଉ କଟିଂ କରିବା। ଆର ଯେଉଁ ଅସ୍ତ୍ର କପଡ଼ା ହାଫ୍ ଇଞ୍ଚ ରଖିକିରି ଚାରିପଟୁ ଆକୁ କଟିଂ କରିବା। ଏବେ ଆମେ ଆକୁ ସବୁ ଯେଉଁ ସବୁ କଟିଂ ହେଇଥିଲା, ଆକୁ ସବୁ ଆମେ ଏମିତି ପକେଇକିରି ସାଇଜ୍ରେ ପକେଇଦେବା। ଆମେ ଆକୁ ଭଲକିରି ସାଇଜ୍ରେ କେଉଁଠି କ'ଣ ପକେଇଲେ ଆମର ଏ କପଡ଼ା କମ୍ ଖର୍ଚ୍ଚ ହେବ, ସେଇ ହିସାବରେ ଆମେ ଆକୁ ପକେଇଦେବା। ଦେଖନ୍ତୁ, ମୁଁ ଆକୁ ଏବେ ସବୁ ଖଞ୍ଜି ଦେଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏସବୁ ଯେମିତି ପଡ଼ିଛି, ଆମେ ଯେଉଁ କଟିଂ ହେଇଛି ତାକୁ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି କପଡ଼ା କଟିଂ କରିବା। ଆଉ ଗୋଟେ କଥା ଏଠି ମନେ ରଖିବେ, ଆମର ଏଇଟା ଅସ୍ତ୍ରରେ କଟା ହେଇଛି, ଆଉ ବେଳେବେଳେ ଗୋଟେ ଗୋଟେ ପିସ୍ ବ୍ଲାଉଜ୍ ପିସ୍ ଛୋଟ ପଡ଼ିଥାଏ। ତେଣୁକରି ଆମେ ଯେଉଁଠି ଯଦି କପଡ଼ା ଛୋଟ ପଡ଼ିଥିବ ବ୍ଲାଉଜ୍ ପିସ୍, ଆମେ କ'ଣ କରିବା ନା ସେଠି ଫାଷ୍ଟ ଅସ୍ତ୍ରରେ ନ କାଟିକିରି ଆମେ ଡାଇରେକ୍ଟ କପଡ଼ାରେ କଟିଂ କରିବା। କପଡ଼ା କଟିଂ କରିସାରିଲା ପରେ ଅସ୍ତ୍ର କଟିଂ କରିବା। କାହିଁକିନା ଡାଇରେକ୍ଟ ଆମେ କପଡ଼ାରେ କଟିଂ କରୁ କି ଅସ୍ତ୍ରରେ କଟିଂ କରୁ, ଯେଉଁଥିରେ କଟିଂ କରୁ ସେଇଟା ଟିକେ କମ୍ ଲାଗେ। ଏଥିରେ ଆମର ଅସ୍ତ୍ର କପଡ଼ା ଅଧିକା ଅଛି, ତେଣୁକରି ମୁଁ ଫାଷ୍ଟ ଅସ୍ତ୍ରରେ କାଟି ଦେଇଛି, ତାପରେ କପଡ଼ାରେ କଟିଂ କଲି। ଏଠି ଯେଉଁ ହାଫ୍ ଇଞ୍ଚ ଲେଖା ସବୁ ଅଧିକ କଟା ହେବ, ତେଣୁକରି ଆମର ଏଠି କପଡ଼ା ଅଧିକ ଯିବ। ତେଣୁକରି ଯେଉଁ ବ୍ଲାଉଜ୍ ପିସ୍ କମ୍ ଥିବ, ତେଣୁକରି ତାକୁ ଫାଷ୍ଟ ଆପଣ କପଡ଼ାରେ ଆଗ କଟିଂ କରିବେ, ତାପରେ ଅସ୍ତ୍ରରେ କଟିଂ କରିବେ। ଯେମିତି ସବୁ ପିନ୍ ଲଗା, ସବୁଥିରେ ପିନ୍ ଲଗେଇଦେବା, ତାପରେ ତାକୁ କଟିଂ କରିବାକୁ ସୁବିଧା ହେବ। ଏବେ ଆମେ ୟାକୁ କଟିଂ କରିଦେବା। ସବୁ ଚାରିପାଖେ ହାଫ୍ ଇଞ୍ଚ ଲେଖା ଛାଡ଼ି ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ମେନ୍ କପଡ଼ାରେ ଅସ୍ତ୍ର ପକାଇ ମୁଁ ତାକୁ ସବୁ ପିନ୍ ମାରିଦେଇଛି। ଆମର ସବୁ ପାର୍ଟ ଗୁଡ଼ାକ ପିନ୍ ମରା ସରିଛି। ଆକୁ ଆର ମୁଁ ଆର ଷ୍ଟିଚିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ନେକ୍ସଟ ଭିଡ଼ିଓଟି ଆର ଷ୍ଟିଚିଂ ଦେଖିବେ। ରହୁଛି, ନମସ୍କାର।